ଏତେ ବଡ଼ 123 ଫୁଟର ଗୋଟେ ବିରାଟ ଶିବ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ ଧ୍ୟାନ ଅବସ୍ଥାରେ। ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ କାରୁକାର୍ଯ୍ୟରେ ତିଆରି ହେଉଛି। ଆପଣ ଗୋଟେ ବହୁତ ବଡ଼ ବିରଳ, ଖାସ କରି ଓଡ଼ିଶାରେ ଏଭଳି କୌଣସି ମୋତେ ଦେଖ, ଏଭଳି ଓଡ଼ିଶାରେ ଏଭଳି କୌଣସି ପ୍ରକାର ଆପଣ ଦେଖିନଥିବେ ଏ ଦୃଶ୍ୟ। ଆପଣ ଏ ଶିବଙ୍କର ଧ୍ୟାନ ଅବସ୍ଥାରେ ଯେଉଁ ଶିବ ଅଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଏଭଳିଆ ଗୋଟେ ସୁନ୍ଦର ଧ୍ୟାନମଗ୍ନ ମୂର୍ତ୍ତି ଆଜି ଶିବଙ୍କର ହେଇପାରିଛି। ମୋତେ ଧନ୍ୟବାଦ ଦେବାକୁ ପଡ଼ିବ ଲୋକାଲ୍ ଏମ୍ଏଲ୍କୁ ଯେ ସେ ବହୁତ ସପୋର୍ଟିଂରେ ଏସବୁ କାମ ଚାଲିଛି। ବହୁତ ମଜା ଲାଗୁଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ମୂର୍ତ୍ତିର ପାଖାପାଖି ତ ଆମେ ଯାଇପାରିବୁନି ଉପରକୁ, ତଥାପି ମୂର୍ତ୍ତି ପାଖରେ କିଛି ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ସେ ଦୃଶ୍ୟ କେତେ ବିରାଟ କାୟା ରୂପ ଆପଣ ଦେଖିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ନିଶ୍ଚିତ ଦେଖିବେ, ସେୟାର କରିବେ। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ମୁନା, ମୋ ସହିତ ଅଛନ୍ତି ଟୁକୁନା ଭାଇ। ଆଜି ପୁଣି ଆମେ ଯିବା ଯାଜପୁରର ସେଇ ଶିବ ମୂର୍ତ୍ତି ଦେଖିବା ପାଇଁକି, ଯେଉଁଠି ଏବେ ତିଆରି ଚାଲିଛି। ଏବେ ଏ ସମୟରେ ମଧ୍ୟ ଗହଳି ଲାଗିଛି। ମୁଁ ଆପଣଙ୍କୁ ସେ ରୁଟ୍ ବି ଦେଖେଇବି। ମୋ ସହିତ ଟୁକୁନା ଭାଇ ଅଛନ୍ତି, ସେ ବି ମୋ ସହିତ ଯିବେ। ସବୁ ତନ୍ନ ତନ୍ନ କରିକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏ ତ ଆରମ୍ଭ ମାତ୍ର, ଆପଣ ବି ଆସିବେ, ବୁଲିବେ, ଦେଖିବେ। ଚାଲନ୍ତୁ ଆମେ ଶିବଙ୍କ ଷ୍ଟାଚୁ ପାଖକୁ।
ବ୍ୟାକ୍ କ୍ୟାମେରା। ବ୍ୟାକ୍
ମୁଁ ଆପଣଙ୍କର ପ୍ରିୟ ମୁନା। ମୁଁ କହୁନି ଯେ ଦେଖନ୍ତୁ, ବହୁତ ଦିନ ପରେ ମୁଁ ପୁଣି ଆସିଛି। ଆପଣଙ୍କୁ ଦେଖେଇଥିଲି ଯେଉଁ ଶିବ ମୂର୍ତ୍ତି, ସେ ଅଧା ତିଆରି ହେଇଥିଲା, ମାନେ ଆଣ୍ଠୁ ପର୍ଯ୍ୟନ୍ତ ତିଆରି ହେଇଥିଲା। ତା ପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି, କିନ୍ତୁ ଆଜି ସବୁ ଦେଖେଇବି। ଆଜି ମୁଣ୍ଡ ପର୍ଯ୍ୟନ୍ତ ବି ତିଆରି ହେଇସାରିଛି, ମସ୍ତିଷ୍କ ହେଇସାରିଛି। ଆଜି ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ହେଇଯାଇଛି। ଆପଣମାନେ ଦେଖିବେ ପୁରା। ଆଉ ପଚାରିବି ବି ଲୋକାଲ୍ ଲୋକମାନଙ୍କୁ ଯେ କେଉଁ ଟାଇପ୍ର ଆଉ କେତେ ଦିନ ଲାଗିବ କାର୍ଯ୍ୟକ୍ରମ ଶିବ ମୂର୍ତ୍ତି ତିଆରି କରିବାରେ, ସେ ବିଷୟରେ ବି ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ମୋ ସହିତ ଟୁକୁନା ଭାଇ ଅଛନ୍ତି। ଆମେ ଏବେ ଯେଉଁ ଆସିଲୁ ସେ ରାସ୍ତାକୁ ଆପଣମାନଙ୍କୁ ବି ଦେଖେଇଲୁ। ଏବେ ଚାଲନ୍ତୁ ପୁରା ଶିବ ମୂର୍ତ୍ତିର ମଜା ନେବା। ଆମ ପୁରା ବର୍ତ୍ତମାନ କହିବାକୁ ଗଲେ ଓଡ଼ିଶା ଭିତରେ ଟପ୍ ଲେବୁଲ୍ର ନା ଏଟା? ଓଡ଼ିଶାରେ ଏକ ନମ୍ବର ଶିବ ମୂର୍ତ୍ତି।
ଏତେ ବଡ଼ ମୂର୍ତ୍ତି କୋଉଠି ନାହିଁ।
ଏତେ ବଡ଼ ମୂର୍ତ୍ତି କେଉଁଠି? 123 ଫୁଟର ମୂର୍ତ୍ତି। ବର୍ତ୍ତମାନ ଆମେ ଚାଲନ୍ତୁ ଫାଷ୍ଟ ଡେମୋ ଦେଖିବା, ତାପରେ ମୁଁ ଧୀରେ ଧୀରେ ଶିବଙ୍କ ପାଖକୁ ନେବି, ପୁରା ମୂର୍ତ୍ତି ଦେଖିବି। ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଟିକେ ବେଲ୍ ଆଇକନ୍ ଦବାଇ ଦେବେ, ଆଉ ଆମକୁ ସବୁବେଳେ ମନେ ରଖୁଥିବେ। ଜୟ ଜଗନ୍ନାଥ। ଯାଉଛି।
ଏଗୁଡ଼ା ସବୁ ଆପଣଙ୍କର ମାଟି ଭରା ହବ, ଭଲ ଭଲ ଫୁଲ ଲାଗିବ, ପାର୍କ ହବ, ୱାଟର
ପୁରା ପାର୍କ।
ବର୍ଷରୁ 2 ବର୍ଷ କାମ, ବର୍ଷରୁ ଦେଢ଼ ବର୍ଷ କାମ କମ୍ପ୍ଲିଟ୍।
ଓମ୍ ନମଃ ଶିବାୟ। ଟୁକୁନା। ଦେଖନ୍ତୁ, ଇଏ ହେଉଛି ସେ ଶିବଙ୍କର ଡେମୋ।
ସିଧା ଡେମ ପାଖରୁ ଆପଣଙ୍କୁ ମୁଁ ଦେଖେଇବି ସିଧା ମୂର୍ତ୍ତି। ଦେଖନ୍ତୁ,
ବନାରସରେ ବି ଏତେ ବଡ଼ ମୂର୍ତ୍ତି ନାହିଁ।
ଇଏ ହେଉଛି ସେଇ ମୂର୍ତ୍ତି ଯାହାକୁ ମୁଁ ପାଖକୁ ନେଇକି ଯିବି, ଦେଖେଇବି। ଆମେ ପୁରା ଜୁମ୍ ବି କରି ଦେଖେଇଦେଉଛି ଆପଣଙ୍କୁ। ଦେଖନ୍ତୁ କେଉଁ ଟାଇପ୍ର, ବହୁତ ସୁନ୍ଦର, ଓଡ଼ିଶାର ଏକ ନମ୍ବର। ଏଭଳିଆ ଷ୍ଟାଚୁ ସାୟଦ ଆପଣ କେଉଁଠି ଦେଖିଥିବେ। ଓଡ଼ିଶାରେ ବିରଳ ଏଭଳିଆ ଷ୍ଟାଚୁ ଦେଖିବା ପାଇଁକି। ଯାହା ହଉ, ଏଠି ଲୋକାଲ ଏମ୍ଏଲ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ପୂର୍ଣ୍ଣ ସପୋର୍ଟ ସହିତ ଏ ମହାଶିବ ମୂର୍ତ୍ତିକୁ ତିଆରି କରୁଛନ୍ତି।
ଆମର ବାରାଣାସୀରେ ବି ନାହିଁ, କାଶୀ ବିଶ୍ୱନାଥ।
ଚାଲନ୍ତୁ, ଆମେ ପୁରା ଷ୍ଟାଚୁ ପାଖକୁ ଯିବା, ଛାତ ଉପରକୁ ଯାଇକି ସେଠି ପୁରା ଦେଖିକି ଆସିବା ମହାଶିବ ରୁଦ୍ରଙ୍କର ଏତେ ଧ୍ୟାନମଗ୍ନ ଅବସ୍ଥାର ଏ ସୁନ୍ଦର ଦୃଶ୍ୟ, ବିରାଟ କାୟା ରୂପ। ଚାଲନ୍ତୁ, ମୁଁ ଧୀରେ ଧୀରେ ଦେଖନ୍ତୁ, ମୁଁ ତ ପାହାଚ ତଳେ। ଦେଖନ୍ତୁ ତାଙ୍କ ପାଦ ଆପଣଙ୍କୁ କେତେ ବଡ଼ ଦେଖାଯାଉଛି। ମୁଁ ଆପଣଙ୍କୁ ଆହୁରି ବି ଉପରକୁ ଦେଖେଇବି, ଧୀରେ ଧୀରେ ଯାଉଛି ଆପଣଙ୍କୁ। ଲା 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 ରେ ଲେ। ଓମ୍ ନମଃ ଶିବାୟ। ଚାଲନ୍ତୁ, ବର୍ତ୍ତମାନ ଟୁକୁନାଇ ରୁହନ୍ତୁ। ଦେଖନ୍ତୁ, ପୁରା କେତେ ପୁରା ଗୋଡ଼ରୁ ଆରମ୍ଭ କରୁ ଆଣ୍ଠୁ ପର୍ଯ୍ୟନ୍ତ ପୁରା କ୍ଲିନ୍, ସବୁ କାମ ସରିଯାଇଛି ଓଭରଅଲ୍। ଏବେ ଉପରେ କାମ ଚାଲିଛି। ମୁଁ ଆପଣଙ୍କୁ ପାଖକୁ ପୁରା ନେଉଛି। ଦେଖନ୍ତୁ, ମସ୍ତିଷ୍କ ମଧ୍ୟ ତିଆରି ହେଇସାରିଛି। ଗୋଟେ ବିରାଟ ଶିବ ମୂର୍ତ୍ତି ଆପଣମାନଙ୍କୁ ଦେଖିବାକୁ ମିଳିବ ଧ୍ୟାନ ଅବସ୍ଥାରେ। ଆପଣମାନେ ଦେଖୁଛନ୍ତି କେଉଁ ଭଳିଆ କାରୁକାର୍ଯ୍ୟରେ ତିଆରି ହେଉଛି। ଆପଣ ଗୋଟେ ବହୁତ ବଡ଼ ବିରଳ, ଖାସ କରି ଓଡ଼ିଶାରେ ଏଭଳି କୌଣସି, ମୋତେ ଦେଖ, ଏଭଳି ଓଡ଼ିଶାରେ ଏଭଳି କୌଣସି ପ୍ରକାର ଆପଣ ଦେଖିନଥିବେ ଏ ଦୃଶ୍ୟ। ଆପଣ ଏ ଶିବଙ୍କର ଧ୍ୟାନ ଅବସ୍ଥାରେ ଯେଉଁ ଶିବ ଅଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଏଭଳିଆ ଗୋଟେ ସୁନ୍ଦର ଧ୍ୟାନମଗ୍ନ ମୂର୍ତ୍ତି ଆଜି ଶିବଙ୍କର ହେଇପାରିଛି। ମୋତେ ଧନ୍ୟବାଦ ଦେବାକୁ ପଡ଼ିବ ଲୋକାଲ ଏମ୍ଏଲ୍କୁ ଯେ ସେ ବହୁତ ସପୋର୍ଟିଂରେ ଏସବୁ କାମ ଚାଲିଛି। ବହୁତ ମଜା ଲାଗୁଛି। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ସେଇ ମୂର୍ତ୍ତିର ପାଖାପାଖି ତ ଆମେ ଯାଇପାରିବୁନି ଉପରକୁ, ତଥାପି ମୂର୍ତ୍ତି ପାଖରେ କିଛି ପାଖକୁ ଯାଇକି ଆପଣମାନଙ୍କୁ ଦେଖେଇବୁ ସେ ଦୃଶ୍ୟ କେତେ ବିରାଟ କାୟା ରୂପ ଆପଣ ଦେଖିବେ। ଚାଲନ୍ତୁ, ଜୟ ଜଗନ୍ନାଥ। ନିଶ୍ଚିତ ଦେଖିବେ, ସେୟାର କରିବେ। ଆସନ୍ତୁ ମୋ ସହିତ।
ବି ଏତେ ବଡ଼ ମୂର୍ତ୍ତି ନାହିଁ। ଯଦିଓ ଅଛି ଆପଣଙ୍କର ଋଷିକେଶରେ, ସିଏ ବି ଋଷିକେଶରେ
ଷ୍ଟାଣ୍ଡିଂ।
ଆଠାରୁ ବହୁତ କମ୍ ଅଛି।
ଦେଖନ୍ତୁ, ଶିବଙ୍କର ଯେଉଁ ଉପରକୁ ଯିବା ପାଇଁ ଯେଉଁ ପାହାଚ ଅଛି, କୈଳାସକୁ ଯିବା ପାଇଁ ଯେଉଁ ପାହାଚ ଅଛି, ଆପଣ ଆସନ୍ତୁ। ଏ ପାହାଚ ଧୀରେ ଧୀରେ ମୁଁ ଭାଇକି କହୁଛି, ଟୁକୁନା ଭାଇକି, ସେ ମୋ ସହିତ ଆସିବେ। ଆସନ୍ତୁ, ପାହାଚ ପୁରା ସ୍ଲୋ ମୋସନ ଦେଖନ୍ତୁ, ପାହାଚ ସବୁ କେତେ କେଉଁ ଟାଇପ୍ର ହେଇଛି। ପୁରା କୈଳାସର ଶିବଙ୍କୁ ଆଣିକି ଥୋଇ ଦେଇଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରେ। କାରୁକାର୍ଯ୍ୟ ମାନେ ଭାରତର କାରୁକାର୍ଯ୍ୟମାନଙ୍କୁ ଯେତେ ବି ଧନ୍ୟବାଦ ଦେବାକୁ ପଡ଼ିବ, ବହୁତ କମ୍ ହେବ, କାରଣ ଏଭଳିଆ ଦୃଶ୍ୟ, ବିରଳ ମନମୋହକ ଦୃଶ୍ୟ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ମୁଁ କହିପାରୁନି, ଏତେ ଖୁସି ଲାଗୁଛି ମୋତେ। ଇଏ ହେଉଛି କୈଳାସ ପର୍ବତ। ଦେଖନ୍ତୁ, ଇଏ ହେଉଛି ସେଇ ପର୍ବତ, ଯେ ପର୍ବତ ଉପରେ ଶିବଙ୍କର ଅବତୀର୍ଣ୍ଣ ଅଛନ୍ତି ଧ୍ୟାନମଗ୍ନ ଅବସ୍ଥାରେ। ଆପଣ
ଏଠି ଗୋଟେ ବ୍ୟାରେଜ ହେଲା।
ଦେଖନ୍ତୁ, ଏପଟେ ଲେଖା ଦେଖନ୍ତୁ କେଉଁ ଟାଇପ୍ର। ଫାଇନାଲ୍ କାମ ସରିଛି ନା ଟୁକୁ ନାହିଁ ଅଛି?
ଆହୁରି ଅଛି।
ଏଇଗୁଡ଼ା ସବୁ ନା ଯୋଉ ଇଏ ଅଣ୍ଟା ଗୁଡ଼ା ସବୁ ପ୍ଲାଷ୍ଟିକ୍ କଢ଼ା ଆସୁଛି।
ହଁ।
ହଁ।
ହଁ, ହେଇଯାଇଛି।
भाई पचारिए से भाई दिखा रहे हैं सारे। ये देखो, इसके पिछला भाग है। ଦେଖନ୍ତୁ କେଉଁ ଟାଇପ୍ର ବିରଳ ଦୃଶ୍ୟ, ମୋ କ୍ୟାମେରା ପାଉନାହିଁ ଆଜ୍ଞା। ଇଏ ହେଉଛି ସେଇ ଗୁମ୍ଫା। ଦେଖନ୍ତୁ, ଇଏ ଶିବଙ୍କର ସେ ଯେଉଁ ଗୁମ୍ଫା ରହିଲା, ଯେଉଁଟା ଶିବ ଯାହା ଉପରେ ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି। ଇଏ ହେଉଛି ସେଇ ଭିତରର ଦୃଶ୍ୟ, ବିରାଟ ରୂପରେ ଏ ଦୃଶ୍ୟ। ଇଏ ହେଉଛି ପଛପଟର ଦୃଶ୍ୟ, ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ପଛପଟର। ଚାଲନ୍ତୁ ଏବେ ସାମ୍ନା ପଟର ଦେଖିବା। ଆଚ୍ଛା ଟୁକୁନା, କହିଲ କ'ଣ ଲାଗୁଛି ଏମିତି ଏତେ ସୁନ୍ଦର ଗୋଟେ ଦେବମୂର୍ତ୍ତି କି ଧ୍ୟାନମଗ୍ନ ଶିବ ଅଛନ୍ତି, କେଉଁ ଟାଇପ୍ର ଲାଗୁଛି ମୋତେ କୁହ। ଯାଜପୁର ଡିଷ୍ଟ୍ରିକ୍ଟ।
ଯାଜପୁର ଡିଷ୍ଟ୍ରିକ୍ଟର ନାଁ ପ୍ରଥମେ କେହି ଜାଣିନଥିଲେ ପ୍ରାୟ, ଓଡ଼ିଶା କ'ଣ ଓଡ଼ିଶା ବାହାରେ କ'ଣ। ଏବେ ଶିବ ମୂର୍ତ୍ତି, ଆମର ମା ବିରଜା ଏବଂ ଯେଉଁ ଏବେ ଯାଜପୁର ଯେଉଁ ଡେଭଲପ୍ ହେଉଛି ମେଡ଼ିକାଲ କଲେଜ, ତା ପାଇଁ ଯାଜପୁରକୁ ଏବେ ବହୁତ ଲୋକ ଜାଣିଲେଣି, ମୁଁ ଏତିକି କହିପାରିବି।
ଧନ୍ୟବାଦ, ଧନ୍ୟବାଦ ଦେବାକୁ ପଡ଼ିବ ଟୁକୁନା ହେଇକି। ଯାହା ସେ କଥା ଠିକ୍ କଥା ସେ କହିଛନ୍ତି। ଶିବ ମୂର୍ତ୍ତି ପାଇଁକି, ଯାଜପୁର ମେଡ଼ିକାଲର କାରୁକାର୍ଯ୍ୟ ପାଇଁକି ଆଜି ଯାଜପୁର ଯେଉଁ ଟାଇପ୍ର ପ୍ରସିଦ୍ଧ। ଏପଟେ ଟୁକୁନା ଆମେ ଯେଉଁ ଇଏ ଯିବା, ସାମ୍ନା ପଟଟା ଦେଖିକି ପଳେଇବା ନା। ଚାଲନ୍ତୁ, ଏବେ ମୁଁ ସାମ୍ନା ପଟ ଆପଣମାନଙ୍କୁ ଦେଖେଇବି। ସାମ୍ନା ପଟ ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର ମୂର୍ତ୍ତିର କାରୁକାର୍ଯ୍ୟ ହେଇଛି। ଆମେ ତ ପଛପଟ ଦେଖୁଥିଲେ, ଏବେ ସାମ୍ନା ପଟ ମୋ ଆଖି ବି ପାଉନି, ଆପଣମାନଙ୍କୁ ତଥାପି ଦେଖାଉଛି ଏ ଖରାରେ। ଏ କ୍ୟାମେରା ବୁଲଉଛି, ଆପଣମାନେ ସାମ୍ନା ପଟର ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ସାମ୍ନା ପଟର ଦୃଶ୍ୟ। क्या बात है, बड़ा अच्छा लगता है। ପୁରା ଏ ଯେଉଁ ଧ୍ୟାନ ମାନେ ପ୍ଲାଷ୍ଟିକଟା କଢ଼ା ହେଇନି ବୋଧେ, ନାଇଁ? ଏ ଯେଉଁ କଭର କଢ଼ା କଢ଼ା ସେ ଭିତରେ ମସଲା ପଶିଯାଇଛି। ଦେଖନ୍ତୁ, ଇଏ ହେଉଛି ସେଇ ପର୍ବତ ଶ୍ରେଣୀ, ଏ ହେଉଛି ସେଇ ଗୁମ୍ଫା। ଏ ଗୁମ୍ଫା ଉପରେ ମହାଦେବ ଧ୍ୟାନ ଅବସ୍ଥାରେ ବସିଛନ୍ତି। 123 ଫୁଟର ଶିବ ମୂର୍ତ୍ତି। ଆସୁନ ଏଠୁ। ହଁ, ଥାଉ, କ'ଣ ଆମେ କ୍ୟାମେରା ବୁଲୁଛୁ। ଦେଖନ୍ତୁ, ମୋର ତ କ୍ୟାମେରା ପାଉନି, ମୁଁ ଆପଣମାନଙ୍କୁ କ'ଣ ଦେଖିବି, ତଳକୁ ଯାଉଛି, ଆପଣମାନଙ୍କୁ ଭଲସେ ଦେଖେଇବି। ଯାହା ଷ୍ଟଡି କରାଗଲା। ଟୁକୁନା ଭାଇ, ଟିକେ କ୍ୟାମେରାକୁ ନେଇ କୁହ, ଲୋକାଲ ML ଆଉ ଏଠିକାର ଲୋକାଲ ସପୋର୍ଟ ଅଛି ତ? ହଁ, ବଢ଼ିଆ ବଢ଼ିଆ। ଏବେ ମୁଁ ଆପଣଙ୍କୁ ତଳକୁ ନେଇଯାଉଛି। ତଳେ ଏବେ ଦେଖିପାରିବେ ଆପଣମାନେ ଯେଉଁ ଟାଇପ୍ର। କୋଉଟା କହିଲେ? ସେପଟେ ବି ଗୋଟେ ଡ୍ୟାମ୍ ଚାଲିଛି ଏବେ କାର୍ଯ୍ୟ।
ବୈତରଣୀ ଶାଖା ନଈ।
ठीक है, इनसे को बात करो ना। तो ये नीचे वाला ये वाला है तो। ଦେଖନ୍ତୁ କେଉଁ ଟାଇପ୍ର ଝଲକ ତେରି। ଓ ଚଷମା ଲଗାଅ ନା। ଅତ୍ୟନ୍ତ ବିରଳ ଦୃଶ୍ୟ। ଶଙ୍କର ଶଙ୍କର। ଚାଲନ୍ତୁ, ଏବେ ବହୁତ ଜୋର ଖରା ହେଉଛି। ଦେଖିଲେ ତ ମୂର୍ତ୍ତି। ଏବେ ଆମେ ଗାଡ଼ି ପାଖକୁ ଯିବା, ସେଠି ଦୁପଦ ଟୁକୁନା ଭାଇ ସହିତ କଥା ହେବା, କ'ଣ ତାଙ୍କ କେମିତି ଲାଗୁଛି। ହଁ, ପଳେଇବା ତ ନିଶ୍ଚିତ ଆମେ।
ଖରା ଗରମ ହେଉଛି, ଯିବା।
ଖରା ଗରମ ହେଉଛି ଟିକେ। ଯେଉଁ ବୁଲିଲେ, ଦେଖିଲେ, କେମିତି ଲାଗିଲା? ଭଲ ଲାଗିଲା?
ଭଲ ଲାଗିଲା, ଆହୁରି ଆଗକୁ ଭଲ ଲାଗିବ।
ଆଉ ଟିକେ ବାଗେଇଲେ ଆଉ ଟିକେ ଭଲ, ପାର ପାଖରେ ଭଲ ଲାଗିବ।
ପାର୍କ।
ନିଶ୍ଚିତ ରୂପରେ ଆପଣ ଏମିତିଆ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖୁଥିବି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ। ନମସ୍ତେ, ଜୟ ଜଗନ୍ନାଥ।